ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share, comment and
तेरे हुस्न को मैंने चाहत से सजाया, तेरे इश्क को अपनी धड़कन में बसाया।
ଏଠି ଭାତ ହେଇଯାଇଛି, ଡାଲି ବସିଛି, ଏଠି ପୋଇ ରାଇ ପାଇଁ ବସେଇ ଦେଇଛି। ଏଠି ପୋଇ ରାଇ କଷା ହେଉଛି, କଷା କଷି ହେଉଛି। ସେ ହେଇଯାଉ, ହେଲା ପରେ ପୁଅର ବି ଟାଇମ୍ 12ଟା ବାଜିବ, ପୁଅର ବି ଟାଇମ୍ ହେଇଯିବ, ଯିବି ଆଣିବାକୁ ତାକୁ। ତ ଆସିଲା ପରେ ଆଉ କ'ଣ ଭଜା ଭଜି ହେବ କି କ'ଣ? ଖାଇବା ଟେନସନ୍ ତ ସବୁ ଲେଡ଼ିଜ୍ ମାନଙ୍କର। କହିବେ ମୋତେ କମେଣ୍ଟ, ସବୁ ଲେଡ଼ିଜ୍ ମାନଙ୍କର ବଡ଼ ପ୍ରୋବ୍ଲେମ୍ କ'ଣ ରୋଷେଇ କରିବି, ସେଇଟା ଆଗ ଥିବ। ମୋତେ ତ ପୁରା ରିଜେକ୍ଟ ଲାଗୁଛି ଯେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ବିରକ୍ତ ଲାଗୁଛି। ସେଇ ସେମ୍ ପରିବା ଖାଇ ଖାଇ ଶ୍ରାବଣ ମାସ ଆଇଁଷ ବି ଖାଇ ହେବନି। ତାପରେ ଯେ ମଳ ମାସ ହେଇଛି, ପୁଣି 2 ମାସ ପୁରା ଉପରକୁ ହେଇଯାଉଛି, ପୁରା ଗମା ପୁନେଇ ଯାଏଁ ଆଜ୍ଞା ଛାଡ଼ ହେବ। ବହୁତ ବିରକ୍ତ ଅଛି। କେଉଁମାନେ ମୋ ପରିସ୍ଥିତିରେ ଅଛନ୍ତି ଟିକେ କମେଣ୍ଟ କରିବେ। ଏବେ ଯାଇଛନ୍ତି ଟିକେ ନେଇ ଆସିବେ। ଆଜି ତାକୁ ଟିକେ ଆର୍ଟ କରୁଥିଲି, ତେଣୁକରି ଟିକେ କରିବାକୁ ଖାଇବାକୁ ବନେଇବାକୁ ସମୟ ହେଲାନି। ଯାଇଛନ୍ତି କ'ଣ ଖାଇବାକୁ ଆଣିବାକୁ, ଆଣିଲେ ଖାଇଦେବୁ, ଯିବି ତାକୁ ଛାଡ଼ିବାକୁ। ମୁଁ ବି ରେଡ଼ି ହେଇଗଲି, ଯିବି ତାକୁ ଟିକେ ଆର୍ଟ କ୍ଲାସ୍ରେ ଛାଡ଼ିବି। ତାକୁ ଆସିଲେ ରୋଷେଇବାସ ହେବ, ଦୁନିଆ କାମ ଅଛି। ଆଗ ଆସେ ତାକୁ, ଆମେ ଖାଇଦେଇକି ଯିବୁ ଆର୍ଟ କ୍ଲାସ୍। ଆର୍ଟ କ୍ଲାସ୍ ଛାଡ଼ିଦେଇ ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛୁ।
राम सिया की करुणा
ସ୍କୁଲ। ବାଏ। ପୁଅ ପଳେଇଲା ସ୍କୁଲ, ଯିବା ଆମର କାମ କରିବା। ଓଦା ହେଇଛି କେତେକ। ଛାତ ଉପରକୁ ପଳେଇ ଆସିଲି, ଫୁଲ ତୋଳିଦେବା।